Hello friends, good morning all of you. ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହିରେନ ଭାଇ ଅଫକର ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜି ଏକ ଭିଡ଼ିଓ ନେଇକି ଆସିଛି, ଯେଉଁ ଭିଡ଼ିଓଟା ଆକ୍ଚୁଆଲି କରିବାର ତ ଇଚ୍ଛା ନଥିଲା, କିନ୍ତୁ ବାଧ୍ୟ ହୋଇକି ଆମେ ଭିଡ଼ିଓଟା କରିଛୁ। କିଛି ଇନଫର୍ମେସନ୍ ଅଛି, କିଛି ନ୍ୟୁଜ୍ ଅଛି, ଯେଉଁଟାକି ପିଲାମାନଙ୍କ ପାଖରେ ପହଞ୍ଚିବା ଦରକାର। ସେ ଇନଫର୍ମେସନ୍ ନେଇକି ମୁଁ ଆସିଛି। ଏବଂ ଏ ଭିଡ଼ିଓଟି କରିବାର କାରଣ ଏହା ଯେ ଆପଣମାନେ ଜାଣିଥିବେ, ବିଗତ ଦିନରେ ପିଲା ବହୁତ ଡିମୋଟିଭେଟ୍ ହେଇଛନ୍ତି। ପିଲା ଭାବୁଛନ୍ତି ଯେ ଆଉ ପୋଷ୍ଟ ଆସିବନି ଏବଂ ଏଇ ଥିଙ୍କିଙ୍ଗ ନେଇକି କିଛି ପିଲା କିଛି ମାନେ ତାଙ୍କର ଚିନ୍ତାଗ୍ରସ୍ତ ହେଇକି କିଛି ଖରାପ ଷ୍ଟେପ୍ ମଧ୍ୟ ନେଉଛନ୍ତି, ଯେଉଁଟାକି ହେବା କଥା ନୁହଁ। ଆମେ ସବୁବେଳେ ମୋଟିଭେଟେଡ଼ ହେଇକି ରହିବା ଆଉ ଆଗକୁ କେମିତି ଆମେ ବଢ଼ିବା, ସେଇ ବିଷୟରେ ଚିନ୍ତା କରିବା। ତ ସେସବୁକୁ ଆଖି ଆଗରେ ରଖି ଭିଡ଼ିଓଟା କରିଛି। ଆଶା କରୁଛି ଏଇଟା ଯେଉଁ ଭିଡ଼ିଓଟା ଆସିଛି, ମାନେ ଯେଉଁ ଲେଟର୍ଟା ଆସିଛି, ସେଇଟା ଗୋଟେ ପଜିଟିଭ୍ ଲେଟର୍ ହେବ ଆଣ୍ଡ ଆଗାମୀ ଦିନରେ ଆମର ପୋଷ୍ଟିଂ ମଧ୍ୟ ଆସିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏ ଲେଟର୍ରେ କ'ଣ ଅଛି। ଆକ୍ଚୁଆଲି ଏଠି ଆପଣମାନେ ଦେଖିପାରୁଥିବେ ଯେ ଗୋଟିଏ ଲେଟର୍ର ରିପ୍ଲାଏ ଅଛି। ଏଠି ଗୋଟିଏ RTI ଫାଇଲ୍ର ଲେଟର୍ର ରିପ୍ଲାଏ ଅଛି। ତ ଏଇ ଲେଟର୍, ଏ ରିପ୍ଲାଏଟା କେଉଁଥିପାଇଁ ଆସିଛି, ସେଇଟା ମୁଁ ପ୍ରଥମେ ଆପଣମାନଙ୍କୁ ଜଣାଇଦେବି। ଏଠି ଆପଣମାନେ ଦେଖିପାରିବେ ଯେ ହିରେନ ଭାଇ କ'ଣ କରିଥିଲେ, ଏକ RTI file କରିଥିଲେ ବା ଏକ ଆପ୍ଲିକେସନ୍ ଦେଇଥିଲେ, ଯେଉଁଠି ଏଠି ଆପଣ ଦେଖିପାରୁଥିବେ ଯେ ଏଠି ସେ କ୍ଲିଅରଲି ଲେଖିଥିଲେ, "ମହାଶୟ, RTIରୁ ମିଳିଥିବା ତଥ୍ୟକୁ ଏଠାରେ ସଂଲଗ୍ନ କରି ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ RTI ନର୍ମ ଅନୁସାରେ ଓଡ଼ିଶାର 28,090 ଶିକ୍ଷକ ନିଅଣ୍ଟ ଅଛନ୍ତି। କିନ୍ତୁ 2016 ପରଠାରୁ ଓଡ଼ିଶାର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଶିକ୍ଷକ ନିଯୁକ୍ତି ହୋଇନାହିଁ, ଯାହାଫଳରେ କି ଓଡ଼ିଶାର ଅଧିକାଂଶ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ବହୁତ ସମସ୍ୟା ସୃଷ୍ଟି ହୋଇଛି। ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଉକ୍ତ ସଂଲଗ୍ନକୁ ଦେଖନ୍ତୁ ଓ ଏହି ନିଅଣ୍ଟ ଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଯଥାଶୀଘ୍ର ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ।" ଏଭଳି ଏକ ଲେଟର୍ ସେ କରିଥିଲେ। କାହାକୁ? ଆପଣମାନେ ଦେଖିଥିବେ, ଏଠି ମେନସନ୍ ହେଇଛି ଜଏଣ୍ଟ ଡାଇରେକ୍ଟର ଓସେପା। ତାଙ୍କୁ ସେ ଏକ ଲେଟର୍ ପଠାଇଥିଲେ, ଯାହାର ରିପ୍ଲାଏରେ ଆସିଛି। ଏଠି ଆପଣମାନେ ଦେଖିପାରିବେ ଯେ ରିପ୍ଲାଏ କ'ଣ ଅଛି। From Shri B M Patnaik, OSS, PIO and Under Secretary to Government, to Shri Hiren Beria. ତାପରେ ଏଠି ଅଛି ସବଜେକ୍ଟଟା ଦେଖିପାରୁଥିବେ ଆପଣ, RTI application dated 22/11/2022 of Shri Hiren Beria. Sir, in inviting reference to your RTI application date 22/11/2022, I am directed to inform you that the present representation dated 21/11/2022 submitted to this department is under process. However, the representation with the same content has already been dealt in this department. ତାପରେ ଏଠି ବ୍ରାକେଟ୍ରେ ଅଛି, copy of the relevant extract of the concerned file is enclosed. With this information, the RTI application is disposed of. ତ ଫ୍ରେଣ୍ଡସ୍, ଏଥିରୁ ଆମେ କ'ଣ ବୁଝିବା? ଏଥିରୁ ଆମେ ବୁଝିବା ଯେ ଏଠି ସେ କ୍ଲିଅରଲି ମେନସନ୍ କରିଛନ୍ତି ଯେ ଆପଣ ଯେଉଁ 21/11/2022ରେ ଏକ ଲେଟର୍ଟା କରିଥିଲେ, ଏକ ରିପ୍ରେଜେଣ୍ଟେସନ୍ଟା ଦେଇଥିଲେ, ସେହି ଜିନିଷଟା ବା ସେହି କାମଟା ଅଣ୍ଡର ପ୍ରୋସେସ୍ ଅଛି। ତ ଏଥିରୁ ଆମେ ଭାବିପାରିବା ଯେ ଆମର ଯେଉଁ ଜେଟି ରିକ୍ରୁଟମେଣ୍ଟ ପ୍ରୋସେସଟା, ତା ଉପରେ ସରକାର କିଛି ଚିନ୍ତା କରିଛନ୍ତି ଏବଂ ତାକୁ ନେଇକି କିଛି କାର୍ଯ୍ୟ ଆରମ୍ଭ କରିଛନ୍ତି। ତ ଫ୍ରେଣ୍ଡସ୍, ଏହାକୁ ନେଇକି ମୁଁ ଆପଣଙ୍କୁ ଦେଖେଇବି। ଏଠି ଯେଉଁଠି ହିରେନ ଭାଇ ଲେଖିଥିଲେ ଯେ RTI ଇନଫର୍ମେସନ୍କୁ ସଂଲଗ୍ନ କରି, ଏଇଟା ହେଉଛି ସେ RTI information, ଯେଉଁଥିରେ ଆମର କ୍ଲିଅରଲି ମେନସନ୍ ଅଛି ଯେ 28,090 ଟିଚର୍ ଡେଫିସିଟ୍ ଅଛନ୍ତି ଆପଣଙ୍କର ମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଏବଂ ଆମର SSD department ମିଶିକି। ଦେନ୍ ଏଠି ଆପଣମାନେ ଦେଖିପାରିବେ, ଏଠି ଏକ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଏଠି ସେ ପୁଣି ମେନସନ୍ କରିଛନ୍ତି, "The dash attached below are the representation received in the matter of engagement of junior teacher contractual in primary and upper primary school of the state. In this connection, it is to mention here that the junior teacher contractuals are being engaged in the state as per PTR norm under RCFC Act 2009, which is 30:1 and 35:1 in primary and upper primary school." Then ଅଛି school respectively. Then ଅଛି, as per the information received from OSEPA, there are total 1666 Primary 1620 plus upper primary 46, numbers of single teacher schools in the state. ତ ଏମାନେ ଓସେପାକୁ ଏକ ଇନଫର୍ମେସନ୍ ମାଗିଛନ୍ତି। ସେ ଇନଫର୍ମେସନ୍ ମଧ୍ୟ କ୍ଲିଅରଲି ମେନସନ୍ ହେଇଛି ଯେ 1666ଟି ପ୍ରାଇମେରୀ ସ୍କୁଲ ଏମିତି ଅଛି, ଯେଉଁଟାକି 1620ଟା ପ୍ରାଇମେରୀ ଏବଂ 46ଟା ଅପର ପ୍ରାଇମେରୀ ସ୍କୁଲ ଏମିତି ଅଛି, ଯେଉଁ ଜାଗାରେ କି ଆମର କ'ଣ କହିଲେ ସିଙ୍ଗିଲ୍ ଟିଚର୍ ସ୍କୁଲ, ମାନେ ସେଇ ଜାଗାରେ ମାନଙ୍କରେ ସିଙ୍ଗିଲ୍ ଟିଚର୍ ଅଛନ୍ତି। ତାପରେ ଏଠି କ'ଣ ଲେଖାଗଲା? ତ last recruitment process for ଶିକ୍ଷା ସହାୟକ, redesignated as junior teacher contractual, ଯେଉଁଟାକି ଆଗରୁ ଶିକ୍ଷା ସହାୟକ ଥିଲା, ଏବେ ତାହା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ହେଇଯାଇଛି, was held in the year 2016. In the meantime, about 5 years have been elapsed and every year candidates are being passed out from the DLED institution from the state. The exact figure of the pass candidates of DLED and received as received from Director TE and SCERT is. ଏଠି ଗୋଟେ PDFର ତାର ଲିଙ୍କ୍ ଅଛି, ଯେଉଁଥିରେ କି ଏସବୁ ଉପରେ ମେନସନ୍ ହେଇଛି। ମାନେ ଏମାନେ ଏଇଟା ମଧ୍ୟ ମଗେଇଛନ୍ତି ଯେ 2016 ପରଠାରୁ ଯେ କେତେ DLED ପିଲା ପାସ୍ ଆଉଟ୍ ହେଇଛନ୍ତି ଏବଂ ଟିଚର୍ ଆସ୍ପାରାଣ୍ଟ କେତେ ଅଛନ୍ତି। ଦେନ୍ ପୁଣି କ'ଣ ଲେଖାଗଲା? Further, it has been decided to conduct CBT for engagement of junior teacher contractual instead of career assessment method of selection to get quality teachers. ଯେ କ୍ୱାଲିଟି ଟିଚର୍ସ ପାଇବା ପାଇଁ ଏମାନେ କ'ଣ କରିଛନ୍ତି? ପୁଣି ଥରେ ସରକାର ନିଷ୍ପତ୍ତି ନେଇଛି ଯେ CBT ମେଥଡ଼ରେ ଟିଚର୍ ରିକ୍ରୁଟମେଣ୍ଟ ପ୍ରୋସେସଟାକୁ ଆଗେଇବ ଏବଂ CBT କରାଯାଇକି ଟିଚର୍ ସିଲେକ୍ସନ୍ ହେବ। ମାନେ ଯେଉଁଟା ଆଗରୁ ମାର୍କ ବେସିସ୍ରେ ହେଉଥିଲା, ତାହା ଏବେ CBT ମେଥଡ଼ରେ ହେବ। ଦେନ୍ ଏଠି କ'ଣ କଲା? Since the recruitment has not conduct since last 5 year, the teacher aspirant repeatedly submitting their prayer in different forms for recruitment of JTC. ମାନେ ଏଠି କ'ଣ ଲେଖାଗଲା ଯେ କିଛି ପିଲା ଯେଉଁ RTI ଆପ୍ଲିକେସନ୍ରେ ବା ସରକାରଙ୍କୁ ଆପ୍ଲିକେସନ୍ ଦେଇକି ବା ଟ୍ୱିଟରରେ ପିଲା ସରକାରଙ୍କୁ ରିକ୍ୱେଷ୍ଟ କରୁଛନ୍ତି ବା ର୍ୟାଲି କରିକି ଏବଂ ରିକ୍ୱେଷ୍ଟ କରୁଛନ୍ତି, ତ ସେସବୁକୁ ମଧ୍ୟ ଏଠି ମେନସନ୍ କରାଯାଇଛି ଯେ ଯେହେତୁ 5 ବର୍ଷ ହେଲା ପୋଷ୍ଟିଂ ଆସିନାହିଁ, 5 ବର୍ଷ ହେଲା ପୋଷ୍ଟିଂ ବାହାରି ନାହିଁ, ତେଣୁ ବହୁତ ସାରା ଆସ୍ପାରାଣ୍ଟ ଯେଉଁମାନେ କି ବହୁତ ସାରା ଉପାୟରେ ସରକାରଙ୍କୁ ଅନୁରୋଧ କରିଛନ୍ତି। ତାପରେ ଲାଷ୍ଟ ଏଇଟା ଲେଖାଯାଇଛି ଯେ ଆପଣ ଏଇଟା ଟିକେ ଭଲ ଭାବରେ ବୁଝିବେ। In view of the above, kind orders may please be obtained for conducting the recruitment process of junior teacher contractual to fill up the vacancies in the single teacher schools as well as the teacher deficit schools of the state. The submitted for kind orders. ମାନେ ସେ ଡାଇରେକ୍ଟଲି ଅର୍ଡ଼ର କରିଛନ୍ତି ବା ରିକ୍ୱେଷ୍ଟ କରିଛନ୍ତି ଯେ କ'ଣ ପାଇଁ? In view of the above, kind orders may please be obtained for conducting the recruitment process, ମାନେ ରିକ୍ରୁଟମେଣ୍ଟ ପ୍ରୋସେସ୍ କଣ୍ଡକ୍ଟ କରିବା ପାଇଁ, of junior teacher contractual to fill up the vacancy, ଯେଉଁ ଭ୍ୟାକେନ୍ସି ଗୁଡ଼ାକ ଅଛି ତାକୁ ଫିଲ୍ଅପ୍ କରିବା ପାଇଁ, in the single teacher schools, ଯେଉଁ ସ୍କୁଲମାନଙ୍କରେ ଗୋଟିଏ ଟିଚର୍ ଅଛନ୍ତି, ଏବଂ ଯାହା ବି ଡେଫିସିଟ୍ ଅଛି ଟିଚର୍, ତାକୁ ଫିଲ୍ଅପ୍ କରିବା ପାଇଁ ସେ ଏକ ଅର୍ଡ଼ର ବା ସେ ଏକ ରିକ୍ୱେଷ୍ଟ କରିଛନ୍ତି। ଏଇଟା ହେଉଛି ଆମର ମେନ୍ ପଏଣ୍ଟ। ଏଥିରୁ ଆମେ ଭାବିପାରିବା ଯେ ଆମର କାମ କିଛି ମାତ୍ରାରେ ଆଗେଇଛି ଆଣ୍ଡ ସରକାର ଏହା ଉପରେ ଅବଗତ ଅଛନ୍ତି। ଏଇଟା କରିଛନ୍ତି କିଏ? ମୁଁ ଆପଣମାନଙ୍କୁ ଏଠି ଦେଖାଇଦେବାକୁ ଚାହିଁବି ଯେ କମଲିନୀ ବେହେରା, Assistant Selection Officer, School and Mass Education, ମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଥିବାର ଏକ ASO ବା ASO sir ଜଣେ ଏଇ ରିକ୍ୱେଷ୍ଟଟା ବା ଏଇ ଅର୍ଡ଼ରଟା କରିଛନ୍ତି। କେବେ କରାଯାଇଛି ଏଇଟା? ଡିସେମ୍ବର 2022, ମାନେ 3 ଡିସେମ୍ବର 2022ରେ ଏଇ ଅର୍ଡ଼ରଟା କରାଯାଇଛି ବୋଲି ସେ ଏଠି ମେନସନ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଆଶା କରନ୍ତୁ ଯେ ଆଗକୁ ଜେଟି ରିକ୍ରୁଟମେଣ୍ଟ ଆସିବ। ହୁଏତ କିଛି ସମୟ ଲେଟ୍ ହେଇପାରେ, ଯେହେତୁ ସରକାରଙ୍କର ବହୁତ ସାରା କାର୍ଯ୍ୟ ଚାଲିଛି। ଆପଣମାନେ ଜାଣିପାରୁଥିବେ, ହାଇସ୍କୁଲ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି, ତାପରେ OTET କରିବାର ଅଛି, OSSTET କରିବାର ଅଛି। ଏସବୁକୁ ଆଖି ଆଗରେ ରଖି ଆମକୁ ଅଧୈର୍ଯ୍ୟ ହେବାର ନାହିଁ, ଆମକୁ ପାଠ ପଢ଼ିବାର ଅଛି। ଆଗାମୀ ଦିନରେ ଜେଟି ଆସିବ ଏବଂ ଆସିବାଟା 100% ସତ। ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଆମେ ବି ଚେଷ୍ଟା କରୁଛୁ ଯେ ସରକାରଙ୍କ ସାମ୍ନା, ସରକାରଙ୍କ ସାଙ୍ଗରେ କେମିତି ଗୋଟେ ଡାଇରେକ୍ଟଲି ହେଲ୍ଦି ଡିସ୍କସନ୍ ହେଇପାରିବ, ତା ଉପରେ ମଧ୍ୟ ଆମେ ଚେଷ୍ଟାରତ ଅଛୁ। ଏବଂ ଆଗାମୀ ଦିନରେ ଯାହା ବି ଇନଫର୍ମେସନ୍ ମିଳିବ, ଆମେ ଆପଣଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଜଣାଇଦେବୁ। ତ ଫ୍ରେଣ୍ଡସ୍, କହିବାର ତାତ୍ପର୍ଯ୍ୟ ଏଇଆ ଯେ ଡିମୋଟିଭେଟେଡ଼ ହୁଅନ୍ତୁ ନାହିଁ। କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ର କାହାର କଥାରେ ଆପଣ ଏହା ଭାବନ୍ତୁ ନାହିଁ ଯେ ପୋଷ୍ଟିଂ ଆସିବ ନାହିଁ ଏବଂ ତାକୁ ମାନେ ସେ ଉପରେ ଚିନ୍ତାଗ୍ରସ୍ତ ହେଇ କୌଣସି ନେଗେଟିଭ୍ ଷ୍ଟେପ୍ ନିଅନ୍ତୁ ନାହିଁ। ଜୀବନ ଥିଲେ ଆମେ ଆଗକୁ ଯେମିତି ଉପାୟରେ, ଯେକୌଣସି ଉପାୟରେ ମଧ୍ୟ ବଢ଼ିପାରିବା। ଏବଂ ଯଦି ଜେଟିସିକୁ ହିଁ ଟାର୍ଗେଟ୍ କରୁଛନ୍ତି, ତେବେ ଏହା ମଧ୍ୟ ଭାବିକି ରଖନ୍ତୁ ଯେ ଆଗାମୀ ଦିନରେ JTC ଆସିବା ସୁନିଶ୍ଚିତ। Thank you friends, bye.